ନମସ୍କାର ସମସ୍ତଙ୍କୁ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଗୋଟେ ନୂଆ ପ୍ରକାର ବ୍ରେକଫାଷ୍ଟ ବନେଇବା। ତ ତା ପାଇଁ ମୁଇଁ କ'ଣ କ'ଣ ନେଉଛି ଦେଖନ୍ତୁ। ତ ମୁଗ ନେଇଛି, ଗୋଟା ମୁଗ। ଆପଣ ଡାଲି ବି ନେଇପାରିବେ, ମୁଗ ଡାଲିଟା ବତୁରେଇକି। ଆଉ ବୁଟ ଡାଲି ନେଇଛି, ତ ସମାନ ପରିମାଣରେ ନେଇଛି, ଯେତିକି ମୁଗ ଡାଲି ସେତିକି ବୁଟ ଡାଲି। ଉଷୁନା ଚାଉଳ ମୁଁ ନେଇଛି ସେତିକି ବତୁରେଇକି। ଆପଣ ଅରୁଆ ଚାଉଳ ବି ନେଇପାରିବେ, ନହେଲେ ସୁଜି ବି ନେଇପାରିବେ। ବିରି ନେଇଛି, ସବୁ ସମାନ ପରିମାଣରେ ନେଇଛି। ତ ବାଟିବା ପାଇଁ 2ଟା କଞ୍ଚା ଲଙ୍କା ବି ନେଇଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ତାପରେ କେମିତି ହେଉଛି ଦେଖିବେ। ଆଉ ଏ ବ୍ରେକଫାଷ୍ଟଟା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ ଭିଡ଼ିଓକୁ, ମୁଁ କ'ଣ ବନାଉଛି ଆଉ କେମିତି କରିବି ଦେଖିବେ। ଚଟଣି ବି ତା ପାଇଁ କରିବି। ତ ଏବେ ଆପଣମାନେ ଦେଖିକି ପସନ୍ଦ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ୟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, କିନ୍ତୁ ଆପଣ ଏମିତି କଳା ଦେଖାଯାଉଛି ବୋଲି ଭାବିବେନି। ତ ବହୁତ ଫାଇବର ଅଛି ଏଥିରେ। ଗୋଟା ମୁଗଟା ଦିଆହେଇଛି ବୋଲି ଏମିତି ଦେଖାଯାଉଛି। ବହୁତ ହେଲ୍ଦି, ଦେହ ପାଇଁ ବହୁତ ଭଲ। ତ ଏବେ ଆମେ ଚଟଣି ବନେଇବା ପାଇଁ ମୁଁ ଦେଖନ୍ତୁ କଡ଼େଇ ବସେଇ ଟିକେ ବୁଟ ଡାଲି ନେଇଛି। ବୁଟ ଡାଲିକୁ ଟିକେ ଭାଜିଦେବା। ଭାଜି ଦେଇକରି ଅଦା, କଞ୍ଚା ଲଙ୍କା ଦେଇକି ତାକୁ ଗୋଟେ ଚଟଣି ପ୍ରସ୍ତୁତ କରିବା। ଯଦି ଆପଣମାନେ ରସୁଣ ଖାଉଥିବେ, ତାହେଲେ ରସୁଣ ଦେବେ। ଆମର ତ ରସୁଣ ଖିଆ ହେବନି ଆଜି ବୋଲି ମୁଁ ଆଉ ରସୁଣ ଦିଆଯାଉନି। ତ ଚଟଣିରେ ମୁଁ ରସୁଣ ଦେବିନି, ଖାଲି କଞ୍ଚା ଲଙ୍କା ଆଉ ଅଦା ଦେଇକରି ତାକୁ ବାଟିବି। ତ ଏଇଟା ମୁଁ ଟିକେ ଭାଜିଦିଏ। ୟାକୁ 2ରୁ 3 ମିନିଟ୍ ଭାଜି ସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଚଟଣି ଲାଗି ମୁଁ କ'ଣ ନେଉଛି, ତ ବୁଟ ଡାଲି ଭାଜିକି ରଖିଛି, ଭିଜେଇକି ତାକୁ। ତାପରେ ତା ପାଇଁ ନେଉଛି, ଆପଣ ରାଗ ଅନୁସାରେ ଦେବେ। ମୁଁ 3ଟି କଞ୍ଚା ଲଙ୍କା ନେଇଛି। ଆଉ ଅଦା ଦେଉଛି, ଏମିତି ଟୁକୁଡ଼ା ଅଦା ଦେଉଛି 2 ଚାମଚ। ଅଦା ଦେଲି ମୁଁ 2 ଚାମଚ କାଟିକି। ରାଶି ଦେଉଛି 2 ଚାମଚ, ଏମିତି ରାଶି ମୁଁ ଦେଉଛି 2 ଚାମଚ। ମୁଁ ଲୁଣ 1 ଚାମଚ ଦେଲି, ଗୋଟେ ଛୋଟ ଚାମଚ ଲୁଣ, ବାସ୍। ତାପରେ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ବୁଟ ଡାଲି ଆମର ଚଟଣି ବଟା ହେଇଗଲା। ଏବେ ତାକୁ ଆମେ ଟିକେ ତଡ଼କା ଲଗାଇବା। ତ ମୁଁ ବସେଇଲି ତଡ଼କା ପ୍ୟାନ୍ଟା, ତେଲ ଟିକେ ଦେଲି, 1 ଚାମଚରୁ 1.5 ଚାମଚ ତେଲ ଦେଲି। ତାପରେ ତେଲ ଗରମ ହେଲାଣି, ମୁଁ ଦେଉଛି ହାଫ୍ ଚାମଚ ସୋରିଷ। ସୋରିଷ ଫୁଟିଗଲା ପରେ ଦେଉଛି କିଛି ବୁଟ ଡାଲି, ହାଫ୍ ଚାମଚ ବୁଟ ଡାଲି। ତାପରେ ଦେଉଛି ହାଫ୍ ଚାମଚ ଦେଖନ୍ତୁ ବିରି ଡାଲି। ତାପରେ 2ଟା ଶୁଖା ଲଙ୍କା, କିଛି କଞ୍ଚା ଲଙ୍କା କାଟିକି ରଖିଥିଲି ଛୋଟ ଛୋଟ କରି। ଆଉ ଦେଉଛି କିଛି ହେଙ୍ଗୁ। ତ ଏବେ ଆମେ ଟିକେ ତାକୁ ଏମିତି ଭାଜିଦେବା ଭଲକରି।
ଏମିତି ଆମେ ଭଲକରି ଭାଜି ଦେଇକି।
ଏଠି ଭୃସଙ୍ଗ ପତ୍ର ମୁଁ ଦେଇନି, ଆପଣମାନେ ଭୃସଙ୍ଗ ପତ୍ର ଦେବେ। ଆଉ ମୁଁ ଦେବି ଭୃସଙ୍ଗ ପତ୍ର ମୋ ପାଖରେ ନାହିଁ ଯେହେତୁ, ମୁଁ ଦେବି ପୁଦିନା ପତ୍ର। ତ ଏବେ ମୁଁ ତାକୁ ଛୁଙ୍କ ଦେଇଦେଉଛି, ଆମ ତଡ଼କା ଦେଇଦେଲେ। ତ ଦେଖନ୍ତୁ, ଏବେ ହେଇଗଲା ବୁଟ ଡାଲି ଚଟଣି। ଗୋଟେ କଡ଼େଇ ବସେଇଲି। ତ ସେଠି ମୁଁ କିଛି ସିଝା ଆଳୁ ରଖିଛି, ଆଳୁ ସିଝେଇକି। ତ ମୁଁ ଏଇଟା କେମିତି କରୁଛି ଦେଖନ୍ତୁ। ତ ମୁଁ ଆଳୁକୁ ଟିକେ ଚକୁଟିକିରି ରଖୁଛି। ଆପଣ ଏଠି ଟିକେ ସୋରିଷ ତେଲ ଦେବେ, ସୋରିଷ ତେଲରେ ବହୁତ ଟେଷ୍ଟ ଲାଗିବ। ତ ସୋରିଷ ତେଲ ମୁଁ ଦେଲି ହାଫ୍ ଚାମଚ ସୋରିଷ ଆଉ ଗୋଟେ ଛୋଟ ଚାମଚ ଜିରା। ଫୁଟିଗଲା ପରେ ଦେଲି ହାଫ୍ ଚାମଚ ଦେଖନ୍ତୁ ବିରି ଡାଲି ଆଉ ବୁଟ ଡାଲି ଦେଲି ହାଫ୍ ଚାମଚ। ତାପରେ ଦେଲି କିଛି କଞ୍ଚା ଲଙ୍କା। ତ ୟାକୁ ଟିକେ ଭାଜି ଦେଲା ପରେ କାଟିକିରି ରଖିଥିବା ପିଆଜକୁ ଏବେ ମୁଁ ପକାଉଛି। ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ପକାଇଲି। ପିଆଜ ଲାଗି ଟିକେ ଲୁଣ ଦେଇଦେଉଛି, ଗୋଟେ ପିଞ୍ଚ, ଟିକେ ଗୋଟେ ପିଞ୍ଚ ହଳଦୀ ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ। ତ ପିଆଜକୁ ଏଇଠି ଆମେ ବେଶୀ ଲାଲ କରି ଭାଜିବାନି, ପିଆଜ ଟିକେ କମ୍ ଭଜା ହେଇଥିବ ତ ଟିକେ ସେଇଟା ଭଲ ଲାଗିବ ଖାଇବାକୁ। ଏବେ ଦେଖନ୍ତୁ, ସେ ହାଫ୍ ହେଇଗଲାଣି। ଏବେ ମୁଁ ଆଳୁକୁ ଦେଉଛି। ଆଳୁକୁ ଦେଇକି ମୁଁ ଆଳୁରେ ଲାଗିଲା ଭଳିଆ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଳୁକୁ ଏମିତି ଲୋ ଫ୍ଲେମ୍ରେ ଦେଖନ୍ତୁ, ଆମେ 1ରୁ 2 ମିନିଟ୍ ଏମିତି ଟିକେ ଭାଜିଦେବା। ତ ଏବେ ଏଇଟା ହେଇଗଲାଣି। ଏବେ ଆମେ ଏହାକୁ ଓହ୍ଲେଇଦେବା। ଦେଖନ୍ତୁ, ଏବେ ମୁଁ ତାୱା ବସେଇ ଦେଇଛି, ଗରମ ହେଇଗଲାଣି ତାୱା। ଏବେ ଆମେ କରିବା, ମୁଁ ଯେଉଁ ବେଟରକୁ ବାଟିକି ରଖିଥିଲି ସେଇଟା ଏବେ ମୁଁ କରୁଛି। ଦେଖନ୍ତୁ କେମିତି କରିବେ ଆପଣମାନେ। ମୁଁ ତେଲ ଦେଇନାହିଁ, ଆପଣମାନେ ଚାହିଁଲେ ଟିକେ ତେଲ ଦେବେ, କିନ୍ତୁ ମୁଁ ବିନା ତେଲରେ କରୁଛି। ତ ଏମିତି ଆପଣ ଦେଇକରି ତାକୁ ଧୀରେ ଧୀରେ ଏମିତି କରିଦେବେ। ବହୁତ ହେଲ୍ଦି, ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ। ତ ଏବେ ମୁଁ ତାକୁ ଟିକେ ଘୋଡ଼େଇ ଦେଲି। ଦେଖନ୍ତୁ, ଏବେ ଦେଖିବା, ବାସ୍ ଏବେ ହେଇଗଲାଣି। ଏବେ ଟିକେ ଆମେ, ମୁଁ ତେଲ ଦେଇନଥିଲି, ତ ଏବେ ଟିକେ ସାଇଡ଼୍ରେ ଆମେ ଟିକେ ତେଲ ପକାଇଦେବା। ଏମିତି ଟିକେ ତେଲ ପକାଇଦେଲେ ସେ ବହୁତ ଟେଷ୍ଟି ହେଇଯିବ। ତ ଢାଙ୍କୁଣୀ ଖୋଲିଲା ପରେ ଆମେ ଟିକେ ତାକୁ ଛାଡ଼ିଦେବା। ସେଠୁ ଏମିତି ଆମେ ଧୀରେ ଧୀରେ ଇଏ କରିଦେଇକିରି ଏଇଠି ଆମେ ଦେବା, ମୁଁ ଯେଉଁ ଆଗରୁ କରିକି ରଖିଥିଲି, ତ ଏଇ ଆଳୁକୁ ଏଠି ଆମେ ଏମିତି ଦେଇଦେବା। ତ ପିଲାମାନଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ଏବେ ଆମେ ହେଇଗଲାଣି ଅଲରେଡ଼ି କରି। ଦେଖନ୍ତୁ, ଆଉ ବିରି ଚାଉଳରେ ଚକୁଳି ପିଠା ହୁଏ, କିନ୍ତୁ ଏଇଟା ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦେଇକରି କରିଛି। ତ ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚୟ। ତ ଆପଣମାନେ ବି ଟ୍ରାଏ କରନ୍ତୁ, ସମସ୍ତେ ବି ଖାଇପାରିବେ, ଡାଇବେଟିସ୍ ଲୋକ ବି ଆରାମସେ ଖାଇପାରିବେ। ଫାଇବର ବହୁତ ଅଛି, ଗୋଟା ମୁଗ ଦେଇଛି ସେଥିରେ। ତ ଆପଣ ଗୋଟା ବିରି ବି ଦେଇପାରିବେ, କିନ୍ତୁ ଗୋଟା ବିରି ନଥିଲା ତ ମୁଁ ଫାଳଟାକୁ ଦେଇଛି। ତ ଆପଣମାନଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାପରେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ରହୁଛି, ନମସ୍କାର।